Praise the Lord. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ପବିତ୍ର ନାମର ଉଚ୍ଚରେ ସ୍ଥାପିତ ହେଉ। କାରଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳର ଅଧିକାରୀ ଆମମାନଙ୍କର ପରମେଶ୍ୱର, ସ୍ୱର୍ଗ ମର୍ତ୍ତ୍ୟ ପାତାଳର ସୃଷ୍ଟିକର୍ତ୍ତା, ଦୃଶ୍ୟ ଅଦୃଶ୍ୟ ବିଷୟର ସୃଷ୍ଟିକର୍ତ୍ତା ଆମମାନଙ୍କର ପରମେଶ୍ୱର। ସେ ଆମମାନଙ୍କୁ କେତେ ପ୍ରେମ କରିଅଛନ୍ତି, କେତେ ଦୟା କରିଅଛନ୍ତି, କେତେ ଅନୁଗ୍ରହ କରିଅଛନ୍ତି। ତାଙ୍କ ଦୟା, ତାଙ୍କର ଅନୁଗ୍ରହ, ତାଙ୍କର ପ୍ରେମରେ ଆଜି ଆମମାନେ ଜୀବିତ ରହିଅଛୁ ଏବଂ ଏକ ସୁନ୍ଦର ଦିନ, ଏକ ସୁନ୍ଦର ପ୍ରାତଃକାଳ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆଜି ପ୍ରାତଃକାଳରେ ପ୍ରଭୁ ଆମମାନଙ୍କୁ ଜୀବିତମାନଙ୍କ ମଧ୍ୟରେ ରଖିଅଛନ୍ତି, ନିଶ୍ୱାସ ପ୍ରଶ୍ୱାସ ଦେଇଅଛନ୍ତି, ଆମମାନଙ୍କର ସମସ୍ତ ଆବଶ୍ୟକତା ସେ ଯୋଗେଇ ଆସିଅଛନ୍ତି, ଆମମାନଙ୍କୁ ସଚେତନ କରି ଜାଗ୍ରତ କରେଇ ଅଛନ୍ତି, ଆମମାନଙ୍କର ଯତ୍ନ ତତ୍ତ୍ୱ ନେଇଅଛନ୍ତି, ଏକ ନୂତନ ତାରିଖ, ନୂତନ ଦିନ ଆମମାନଙ୍କର ଜୀବନରେ ଯୋଡ଼ି ଦେଇଅଛନ୍ତି। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ଆସୁ ଆଜି ଆମମାନେ ପ୍ରାତଃକାଳରେ ପ୍ରଭୁଙ୍କର ବାକ୍ୟରୁ ଗୋଟିଏ ବିଷୟ ଆମେ ଆଲୋଚନା କରିବା। ଆଜିର ବାକ୍ୟ ଈଶ୍ୱରଙ୍କର ପକ୍ଷ ତଳେ। ଆଜିର ଯେଉଁ ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା ତାହା ପରମେଶ୍ୱରଙ୍କର ପକ୍ଷ ତଳେ, ଈଶ୍ୱରଙ୍କର ପକ୍ଷ ତଳେ। ଗୋଟିଏ ଅଂଶ ଆମେ ପାଠ କରିବା, ଲୁକ ଲିଖିତ ସୁସମାଚାର ତାର 13 ଅଧ୍ୟାୟ। ଆମମାନେ 34 ପଦ ପ୍ରକୃତରେ ପାଠ କରିବା କଥା, କିନ୍ତୁ 31 ପଦରୁ ଆମେ 34 35 ପଦ ପର୍ଯ୍ୟନ୍ତ ପାଠ କରିବା। ଲେଖା ଅଛି, ସେହି ଦଣ୍ଡରେ କେତେକ ଫାରୁସି ତାହାଙ୍କ ନିକଟକୁ ଆସି କହିଲେ, ଏ ସ୍ଥାନ ଛାଡ଼ି ଚାଲି ଯାଆନ୍ତୁ, କାରଣ ହେରୋଦ ଆପଣଙ୍କୁ ବଧ କରିବାକୁ ଇଚ୍ଛା କରୁଅଛି। ସେଥିରେ ସେ ସେମାନଙ୍କୁ କହିଲେ, ତୁମେମାନେ ଯାଇ ସେଇ କୋକିଶିଆଳିକୁ କୁହ, ଦେଖ, ମୁଁ ଆଜି ଓ କାଲି ଭୂତ ଛଡ଼ାଉଅଛି ଓ ଆରୋଗ୍ୟ କରୁଅଛି, ପୁଣି ତୃତୀୟ ଦିନରେ ମୁଁ ସିଦ୍ଧ ହେବି। ଯାହା ହେଉ, ଆଜି କାଲି ଓ ପହର ଦିନ ମୋତେ ଯାତ୍ରା କରିବାକୁ ହେବ, କାରଣ ଯିରୂଶାଲମର ବାହାରେ ଭାବବାଦୀର ବିନଷ୍ଟ ହେବାର ଉଚିତ ନୁହେଁ। ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କର ହତ୍ୟାକାରିଣୀ ଓ ଆପଣା ନିକଟକୁ ପ୍ରେରିତମାନଙ୍କର ପ୍ରସ୍ତରାଘାତକାରିଣୀ, କୁକ୍କୁଟୀ ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେ ଥର ତୋର ସନ୍ତାନମାନଙ୍କୁ ଏକତ୍ର କରିବାକୁ ଇଚ୍ଛା କଲି, କିନ୍ତୁ ତୁମମାନେ ଇଚ୍ଛୁକ ହେଲ ନାହିଁ। ଦେଖ, ତୁମମାନଙ୍କର ଘର ତୁମମାନଙ୍କର ହାତରେ ଛାଡ଼ି ଦିଆଯାଉଅଛି। ଆଉ ମୁଁ ତୁମମାନଙ୍କୁ କହୁଅଛି, ପ୍ରଭୁଙ୍କ ନାମରେ ଯିଏ ଆସୁଅଛନ୍ତି ସେ ଧନ୍ୟ। ତୁମେମାନେ ଯେଉଁଦିନ ଏହି କଥା କହିବ, ସେଇଦିନ ନ ଆସିବା ପର୍ଯ୍ୟନ୍ତ ମୋତେ ଆଉ ନିଶ୍ଚୟ ଦେଖିବ ନାହିଁ। ପ୍ରଭୁ ଏହି ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଓ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ଆମେ ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ତୁମେ ପ୍ରଭୁ ସେଇ ବାକ୍ୟ ଅଟ ଯେ ଆଦ୍ୟରୁ ଥିଲେ, ଯେ ଆମମାନଙ୍କ ସଙ୍ଗେ ବାସ କରିବା ପାଇଁ ଦେହବନ୍ତ ହେଲେ। ତୁମେ ସେଇ ବାକ୍ୟ ଅଟ ଯିଏ ପ୍ରତ୍ୟେକ ମନୁଷ୍ୟମାନଙ୍କର ଜ୍ୟୋତି, ପ୍ରତ୍ୟେକ ମନୁଷ୍ୟମାନଙ୍କର ଜୀବନ ଅଟ। ପ୍ରଭୁ, ଏ ଲିଖିତ ଶାସ୍ତ୍ରାଂଶ ମାନେ ପାଠ କରିଅଛୁ, ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ତୁମେ ଆମମାନଙ୍କୁ ସାହାଯ୍ୟ କର, ତୁମେ ଆମମାନଙ୍କୁ ଦୟା କର, ଅନୁଗ୍ରହ କର ପିତା। ହେ ପିତା ପରମେଶ୍ୱର, ତୁମେ ଆମମାନଙ୍କୁ ବୁଝେଇ ଦିଅ ବୋଲି ଆମମାନେ ନିଜ ନିଜକୁ ସମର୍ପଣ କରୁଅଛୁ। ଆଶୀର୍ବାଦ କର। ମହିମା, ଗୌରବ, ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଲୁକ ଲିଖିତ ସୁସମାଚାର ଆମମାନେ ଜାଣୁ, ପ୍ରଭୁ ଯୀଶୁଙ୍କର କାର୍ଯ୍ୟର ସମ୍ପୂର୍ଣ୍ଣ ବିବରଣୀ ପ୍ରକାଶ କରାଯାଇଅଛି। ଆଉ ଆଜିର ଯେଉଁ ଅଂଶରେ ଯୀଶୁଙ୍କ ନିକଟକୁ କେତେକ ଫାରୁସି ତାଙ୍କ ନିକଟକୁ ଆସିଲେ। ତାଙ୍କୁ ବିଶ୍ୱାସ କରୁଥିବା, ତାଙ୍କୁ ଭଲ ପାଉଥିବା କେତେକ ଫାରୁସି ଲୋକମାନେ ଯୀଶୁଙ୍କ ନିକଟକୁ ଆସୁଅଛନ୍ତି ଏବଂ ଯୀଶୁଙ୍କୁ କହୁଅଛନ୍ତି, ହେରୋଦ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଅଛି, ଆପଣ ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, ଆପଣ ଏ ସ୍ଥାନ ଛାଡ଼ି ଚାଲିଯାଆନ୍ତୁ, କାରଣ ହେରୋଦ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଅଛି। ଆଉ ଯେତେବେଳେ ପ୍ରଭୁ ଯୀଶୁ ଏ କଥା ଶୁଣିଲେ, ସେ ଯିରୂଶାଲମ ଉପରେ, ଯିରୂଶାଲମ ବିଷୟରେ ସେ କଥା କହି ସେ ଶୋକ ପ୍ରକାଶ କରୁଅଛନ୍ତି। ଯିରୂଶାଲମ ବିଷୟରେ ସେ ଶୋକ ପ୍ରକାଶ କରୁଅଛନ୍ତି ଏବଂ ସେ କହୁଅଛନ୍ତି, ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଭାବବାଦୀମାନଙ୍କର ହତ୍ୟାକାରିଣୀ।
ଆପଣା ନିକଟକୁ ପ୍ରେରିତ ହୋଇଥିବା ସେ ପ୍ରେରିତମାନଙ୍କ ଉପରେ ପ୍ରସ୍ତରାଘାତକାରିଣୀ। କୁକ୍କୁଟୀ ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେ ଥର ତୋର ସନ୍ତାନମାନଙ୍କୁ ଏକତ୍ର କରିବା ପାଇଁ ଇଚ୍ଛା କରିଅଛି। ମୁଁ କେତେ ଥର ଇଚ୍ଛା କରିଅଛି, ମୁଁ କେତେ ଥର ଚେଷ୍ଟା କରିଅଛି ପକ୍ଷ ତଳେ ଏକତ୍ର କରିବା ପାଇଁ, ମୋର ଛତ୍ର ଛାୟା ତଳକୁ ଆଣିବା ପାଇଁ, ସେ ଆଶ୍ରୟର ସ୍ଥାନକୁ ଆଣିବା ପାଇଁ ମୁଁ କେତେ ଥର ଚେଷ୍ଟା କରିଅଛି, ମୁଁ କେତେ ଥର ଆହ୍ୱାନ କରିଅଛି ଭାବବାଦୀମାନଙ୍କ ଦ୍ୱାରା, ବାକ୍ୟ ଦ୍ୱାରା, ଭିନ୍ନ ଭିନ୍ନ ପରିସ୍ଥିତି ଉତ୍ପନ୍ନ କରିବା ଦ୍ୱାରା ତୋ ସନ୍ତାନମାନଙ୍କୁ ମୁଁ ଆଣିଅଛି, ଆଣିବା ପାଇଁ ଚେଷ୍ଟା କରିଅଛି ସେଇ ପକ୍ଷ ତଳକୁ, ସେ ଆଶ୍ରୟର ସ୍ଥାନ ତଳକୁ। କୁକୁଡ଼ାର ଛୁଆମାନଙ୍କୁ ସବୁଠାରୁ ଆଶ୍ରୟ ସ୍ଥାନ ତାଙ୍କ ମାଙ୍କର ପକ୍ଷ ତଳ। କୁକୁଡ଼ା ମଧ୍ୟ ଯେତେବେଳେ ମଧ୍ୟ ସେ ବିପଦ ଦେଖେ, ସେତେବେଳେ ସାଙ୍ଗେ ସାଙ୍ଗେ ଆପଣା ସେ କୁକୁଟିମାନଙ୍କୁ ସେ ପକ୍ଷ ତଳକୁ ଟାଣି ନେଇ ଆସେ। ଆଉ ସେମାନେ ମଧ୍ୟ ସେଠି ଅତି ସୁନ୍ଦର ଭାବରେ, ଅତି ସୁରକ୍ଷାର ସହିତ ସେଠାରେ ରହିଥାନ୍ତି। କେବଳ ପାଦ ଦେଖାଯାଏ, ଆଉ କିଛି ଦେଖାଯାଇ ନଥାଏ। ଆଉ ସେଟା ତାହା ଗୋଟେ ଏ ପ୍ରକାର ସୁରକ୍ଷାର ସ୍ଥାନ, ତାହା ଗୋଟେ ଏ ପ୍ରକାର ସୁରକ୍ଷାର ସ୍ଥାନ ବୋଲି ଯୀଶୁ ମଧ୍ୟ ଜାଣି ତାର ଉଦାହରଣ ଦେଉଅଛନ୍ତି। କୁକୁଟି ଯେପରି ଆପଣା କୁକୁଡ଼ା ଯେପରି ଆପଣା ସେ କୁକୁଡ଼ିମାନଙ୍କୁ ପକ୍ଷ ତଳକୁ ଆଣେ, ତାହା ସୁରକ୍ଷାର ସ୍ଥାନ। କୌଣସି ଚିଲ କିମ୍ବା କୌଣସି ଶାଗୁଣା କିମ୍ବା କେହି ମଧ୍ୟ ସେଥିରୁ ଝାମ୍ପି ନେଇପାରିବ ନାହିଁ। ଯୀଶୁ ମଧ୍ୟ ତାହା ଜାଣନ୍ତି, ସେଥିପାଇଁ ସେଇ ପ୍ରକାର ଉଦାହରଣ ସେ ପ୍ରଦାନ କରୁଅଛନ୍ତି। ଆଉ ସେଇ ପ୍ରକାର ସେଇ ପରମେଶ୍ୱରଙ୍କର ପକ୍ଷ ତଳକୁ ଆଣିବା ପାଇଁ ତୋର ସନ୍ତାନମାନଙ୍କୁ ମୁଁ କେତେ ଚେଷ୍ଟା କରିଅଛି, କେତେ ଇଚ୍ଛା କରିଅଛି। ଯେଉଁ ସ୍ଥାନରେ ରହିଲେ କୌଣସି ଶୟତାନ ସ୍ପର୍ଶ କରିପାରିବ ନାହିଁ, କୌଣସି ମହାମାରୀ ସ୍ପର୍ଶ କରିପାରିବ ନାହିଁ, କୌଣସି ପ୍ରକାର ଭୂମିକମ୍ପ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ସ୍ପର୍ଶ କରିପାରିବ ନାହିଁ। ଏ ପ୍ରକାର ଈଶ୍ୱରଙ୍କର ପକ୍ଷ ତଳକୁ ତୋର ସନ୍ତାନମାନଙ୍କୁ ଆଣିବା ପାଇଁ ମୁଁ ଚେଷ୍ଟା କରିଅଛି। କେତେ ଥର ଭାବବାଦୀମାନଙ୍କ ଦ୍ୱାରା ଫେରି ଆସ, ଫେରି ଆସ, ସେଇ ପକ୍ଷ ତଳକୁ ଫେରି ଆସ ବୋଲି ମୁଁ ଆହ୍ୱାନ କରିଅଛି। କେତେ ଥର ବାକ୍ୟ ମାଧ୍ୟମରେ ଆହ୍ୱାନ କରିଅଛି, କେତେ ଥର ଭିନ୍ନ ଭିନ୍ନ ପରିସ୍ଥିତି ଉପୁଜାଇ ମୁଁ ତୁମକୁ ଆହ୍ୱାନ କରିଅଛି, ସେଇ ପକ୍ଷ ତଳକୁ ଫେରି ଆସ। କିନ୍ତୁ ହେ ଯିରୂଶାଲମ, ତୁମେ ଆଜି ପର୍ଯ୍ୟନ୍ତ ତାହା କରିନାହଁ। ମୁଁ ଇଚ୍ଛା କରିଅଛି, ତୁମେମାନେ ଇଚ୍ଛୁକ ହେଲ ନାହିଁ। ସେଇ 34 ପଦରେ ଶେଷରେ କୁହାଯାଉଅଛି, ତୁମେମାନେ ଜଗତର ଆମୋଦ ପ୍ରମୋଦରେ ଏ ପ୍ରକାର ଭାବରେ ବ୍ୟସ୍ତ ହେଇଯାଇଅଛ ଯେ ତୁମେ ଇଚ୍ଛା କଲ ନାହିଁ। ତୁମେ ଇଚ୍ଛା କଲ ନାହିଁ ପରମେଶ୍ୱରଙ୍କର ପକ୍ଷ ତଳକୁ ଆସିବା ନିମନ୍ତେ, ପରମେଶ୍ୱରଙ୍କର ପକ୍ଷ ତଳରେ ଆଶ୍ରୟ ନେବା ନିମନ୍ତେ, ସେଇ ସୁରକ୍ଷାର ସ୍ଥାନକୁ ଆସିବା ପାଇଁ ତୁମେ ଇଚ୍ଛା କଲ ନାହିଁ, ହେ ଯିରୂଶାଲମ। ଆଉ ଏଇ ଅଂଶରେ ଅର୍ଥାତ୍ ଲୁକ ପୁସ୍ତକ 13 ଅଧ୍ୟାୟର 34 ପଦରେ ପ୍ରଭୁ ଯୀଶୁ ଯିରୂଶାଲମ ନିମନ୍ତେ ଶୋକ କରିବା ବିଷୟ ଆମେ ଦେଖିବାକୁ ପାରୁଅଛୁ। ଯିରୂଶାଲମ ନିମନ୍ତେ ଶୋକ କରିବା ବିଷୟ ଆମେ ଦେଖୁଅଛୁ। ଯଦି ଯିରୂଶାଲମ ବିଷୟରେ ଆମେ ଆଂଶିକ ଭାବରେ ଆଲୋଚନା କରୁ, ଯିରୂଶାଲମ ଯାହାକୁ ପରମେଶ୍ୱରଙ୍କର ଶାନ୍ତିର ନଗରୀ ବୋଲି କୁହାଯାଏ, ଯିରୂଶାଲମ ଯିଶାଇୟ ପୁସ୍ତକ 52 ପର୍ବର 1 ପଦ ଅନୁସାରେ ପବିତ୍ର ନଗରୀ ବୋଲି କୁହାଯାଇଅଛି। ଯିରୂଶାଲମ ଯିଶାଇୟ ପୁସ୍ତକ 62 ଅଧ୍ୟାୟର 6 ପଦରେ ପ୍ରହରୀ ନିଯୁକ୍ତିର ନଗରୀ। ପ୍ରହରୀ ନିଯୁକ୍ତି କରିବା, ସେମାନେ ଦିନ ରାତ୍ରି ବିଶ୍ରାମ ନେବେ ନାହିଁ। ପ୍ରହରୀ ନିଯୁକ୍ତିର ନଗରୀ। ଯିଶାଇୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 65 ଅଧ୍ୟାୟର 18 ପଦରେ ଲେଖାଯାଇଛି ଆନନ୍ଦ ଉଲ୍ଲାସର ନଗରୀ। ଯିରୂଶାଲମ ଆନନ୍ଦ ଉଲ୍ଲାସର ନଗରୀ। ପ୍ରଥମ ରାଜାବଳୀ ପୁସ୍ତକ ତାର 11 ଅଧ୍ୟାୟର 32 ପଦରେ ଯିରୂଶାଲମ ପରମେଶ୍ୱରଙ୍କ ଦ୍ୱାରା ମନୋନୀତ ନଗରୀ। ଆଜି ପରମେଶ୍ୱର, ଆଜି ପ୍ରଭୁ ଯୀଶୁ ଶୋକ କରୁଛନ୍ତି। ଶାନ୍ତିର ନଗରୀ, ପବିତ୍ର ନଗରୀ, ପ୍ରହରୀ ନିଯୁକ୍ତିର ନଗରୀ, ଆନନ୍ଦ ଉଲ୍ଲାସର ନଗରୀ, ପରମେଶ୍ୱରଙ୍କର ମନୋନୀତର ନଗରୀ ହେବା ସତ୍ତ୍ୱେ ମଧ୍ୟ ଏ ପ୍ରକାର କାର୍ଯ୍ୟକଳାପ ସେମାନେ କରିଅଛନ୍ତି। ପ୍ରଭୁ ଯୀଶୁ ଆଜି ଶୋକ ପ୍ରକାଶ କରୁଅଛନ୍ତି। ଆଉ ମଧ୍ୟ ରହିଛି ଗୀତ ସଂହିତା 116 ଗୀତର 18 ପଦ। ଗୀତ ସଂହିତା 116ର 18 ପଦରେ ଯିରୂଶାଲମ ମନୁଷ୍ୟମାନଙ୍କର ମାନତ ପୂର୍ଣ୍ଣ କରିବାର ନଗରୀ। ଆଉ ଯେଉଁ ସ୍ଥାନରେ ମାନତ ପୂର୍ଣ୍ଣ କରାଯାଏ, ସେଇ ସ୍ଥାନରେ ସଦାପ୍ରଭୁଙ୍କର ଉପସ୍ଥିତି, ସଦାପ୍ରଭୁଙ୍କର ସନ୍ତୁଷ୍ଟତା ରହିଥାଏ।
ଗୀତ ସଂହିତା 122 ନମ୍ବର ଗୀତର 1 ପଦ, 2 ପଦ ଆଉ 3 ପଦ, ଯିରୂଶାଲମ ସୁସଂଯୁକ୍ତ ଏକ ନଗରୀ, ଅର୍ଥାତ୍ ଶୃଙ୍ଖଳାର ନଗରୀ। ସେଇ ଗୀତ ସଂହିତା 122ର 5 ପଦରେ ବିଚାରାର୍ଥକ ସିଂହାସନ ସ୍ଥାପିତ ହେବାର ନଗରୀ ବୋଲି କୁହାଯାଇଅଛି। ମାନେ କେତେ ମଙ୍ଗଳଦାନ, କେତେ ମଙ୍ଗଳଦାନ ଯିରୂଶାଲମ ପାଇଅଛି। ବିଚାରାର୍ଥକ ସିଂହାସନ ସ୍ଥାପିତ ହେବାର ନଗରୀ, କେତେ ମଙ୍ଗଳଦାନ ପାଇଅଛି। ପରମଗୀତ ପୁସ୍ତକ 6 ଅଧ୍ୟାୟର 4 ପଦରେ ଯିରୂଶାଲମକୁ ଗୋଟେ ଶୋଭାବତୀ ନଗରୀ ବୋଲି ବର୍ଣ୍ଣନା କରାଯାଇଅଛି, ଶୋଭାବତୀ ନଗରୀ। ଯିରିମିୟ ପୁସ୍ତକ ତାର 33 ଅଧ୍ୟାୟର 16 ପଦ, ଜିଖରିୟ ପୁସ୍ତକ 14 ଅଧ୍ୟାୟର 11 ପଦରେ ନିରାପଦର ନଗରୀ। ଜିଖରିୟ ପୁସ୍ତକ 8 ଅଧ୍ୟାୟର 3 ପଦରେ ସଦାପ୍ରଭୁଙ୍କର ବାସସ୍ଥାନର ନଗରୀ। ଜିଖରିୟ ପୁସ୍ତକ 8 ଅଧ୍ୟାୟର 3 ପଦରେ ସତ୍ୟ ନଗରୀ, ସଦାପ୍ରଭୁଙ୍କର ପର୍ବତ ବୋଲି କୁହାଯାଇଅଛି। ସେଇ ଜିଖରିୟ ପୁସ୍ତକ 8 ଅଧ୍ୟାୟର 8 ପଦରେ ସଦାପ୍ରଭୁଙ୍କର ଲୋକମାନଙ୍କର ବାସସ୍ଥାନର ନଗରୀ। କେତେ ମଙ୍ଗଳଦାନ ଯିରୂଶାଲମ ପାଇଅଛି। ଜିଖରିୟ ପୁସ୍ତକ 8 ଅଧ୍ୟାୟର 15 ପଦ, ମଙ୍ଗଳର ସଂକଳ୍ପର ନଗରୀ। ତା ନିମନ୍ତେ ପରମେଶ୍ୱର ମଙ୍ଗଳର ସଂକଳ୍ପ, ମଙ୍ଗଳର ଯୋଜନା କରନ୍ତି। ଏବଂ ଆମମାନେ ତ ପ୍ରତ୍ୟେକ ଖଜୁରୀ ପର୍ବରେ ଆଲୋଚନା କରୁଛୁ ଜିଖରିୟ ପୁସ୍ତକ 9 ଅଧ୍ୟାୟର 9 ପଦ, ଧର୍ମମୟ ପରିତ୍ରାଣ ବିଶିଷ୍ଟ ରାଜାଙ୍କର ନଗରୀ। ଧର୍ମମୟ ପରିତ୍ରାଣ ବିଶିଷ୍ଟ ଗର୍ଦ୍ଦଭ ସାଧବକ ଗର୍ଦ୍ଦଭାରୋହୀ ରାଜାଙ୍କର ନଗରୀ। ଜିଖରିୟ ପୁସ୍ତକ 12 ଅଧ୍ୟାୟର 10 ପଦ, ଅନୁଗ୍ରହ ଓ ବିନତି ଆଉ ବିନତିର ଆତ୍ମା ବୃଷ୍ଟି ହେଉଥିବାର ନଗରୀ। ଅନୁଗ୍ରହ ଓ ବିନତିର ଆତ୍ମା ବୃଷ୍ଟି ହେଉଥିବାର ନଗରୀ। ଯୋଏଲ ପୁସ୍ତକ 2 ଅଧ୍ୟାୟର 32 ପଦ, ରକ୍ଷା ପ୍ରାପ୍ତ ହେଉଥିବା ଲୋକମାନଙ୍କର ନଗରୀ, ପରିତ୍ରାଣ ପ୍ରାପ୍ତ ଲୋକମାନେ ବାସ କରୁଥିବାର ନଗରୀ। ଏତେ ମଙ୍ଗଳଦାନ। ମୀଖା ଭବିଷ୍ୟତ ବକ୍ତା ପୁସ୍ତକ 4 ଅଧ୍ୟାୟର 2 ପଦ, ବାକ୍ୟ ନିର୍ଗତ ହେବାର ନଗରୀ। ଯିରୂଶାଲମରୁ ଆମର ବାକ୍ୟ ନିର୍ଗତ ହେବ ପରମେଶ୍ୱର କହିଅଛନ୍ତି। ଗୀତ ସଂହିତା 135ର 21 ପଦରେ ସଦାପ୍ରଭୁଙ୍କର ଉପସ୍ଥିତିର ନଗରୀ। ଏତେ ମଙ୍ଗଳଦାନ, ଏତେ ମଙ୍ଗଳଦାନ ପାଇବା ପରେ ମଧ୍ୟ ଆଜି ପ୍ରଭୁ ଯୀଶୁ ଶୋକ କରୁଅଛନ୍ତି। ଦେଖିଲେ ଆଉ କ୍ରନ୍ଦନ କରୁଅଛନ୍ତି, କହୁଛନ୍ତି ଗୋଟିଏ ପଥର ଗୋଟିଏ ପଥର ଉପରେ ରହିବ ନାହିଁ, କାରଣ ତୋ ମଧ୍ୟରେ ଥିବା ସେଇ ଶାନ୍ତିକୁ ତୁ ବୁଝିପାରିନାହୁଁ, ତୋତେ ଦିଆଯାଇଥିବା ଏତେ ମଙ୍ଗଳଦାନକୁ ତୁ ବୁଝିପାରିନାହୁଁ, ତୋତେ ଦିଆଯାଇଥିବା ସୁଯୋଗକୁ ତୁ ବୁଝିପାରିନାହୁଁ। ଗୋ ଯିରୂଶାଲମ, ଗୋ ଯିରୂଶାଲମ। ପ୍ରଭୁ ଯୀଶୁ ଶୋକ କରୁଅଛନ୍ତି, କ୍ରନ୍ଦନ କରୁଅଛନ୍ତି। ପ୍ରଭୁ ଯୀଶୁ ଦେଖି କାନ୍ଦିଲେ। ଲୁକ ପୁସ୍ତକ 19 ଅଧ୍ୟାୟର 41 ପଦରେ ପ୍ରଭୁ ଯୀଶୁ ସେ ଯିରୂଶାଲମକୁ ଦେଖି କାନ୍ଦିଲେ। ଏତେ ମଙ୍ଗଳଦାନ ଦେଲା ପରେ ଯଦି ସେଇ ଯୋଗ୍ୟ ନ ହଉଅଛି, ତାହେଲେ ନିଶ୍ଚିତ ଭାବରେ ପ୍ରଭୁ ଯୀଶୁ ରୋଦନ କରିବେ, କାନ୍ଦିବେ। ଏଇ ବାକ୍ୟ ଆମେ ଇତିହାସ ଶୁଣୁନାହୁଁ, ଏଇ ବାକ୍ୟରେ ଆମେ ଇତିହାସ ଶୁଣୁନାହୁଁ। ଆଜି ନିଜକୁ ବିବେଚନା କରୁ, ଆମମାନେ ମଧ୍ୟ ତ ଅନେକ ମଙ୍ଗଳଦାନ ପାଇଅଛୁ, ଆମମାନେ ମଧ୍ୟ ତ ଅନେକ ସୁବିଧା ସୁଯୋଗ ପାଇଅଛୁ। ଆଜି କ'ଣ ଆମମାନଙ୍କୁ ଦେଖି ମଧ୍ୟ ପ୍ରଭୁ ଯୀଶୁ ରୋଦନ କରୁଥିବେ, କାନ୍ଦୁଥିବେ, କହୁଥିବେ ରେ ଏତେ ମଙ୍ଗଳଦାନ, ଏତେ ପ୍ରେମ, ଏତେ ସ୍ନେହ, ଏତେ ଆଶୀର୍ବାଦ ପାଇଲା ପରେ ମଧ୍ୟ ତୁ ଶାନ୍ତିକୁ ଧରି ରଖିପାରିଲୁ ନାହିଁ। ଏତେ ମଙ୍ଗଳଦାନ ଯିରୂଶାଲମ ପ୍ରାପ୍ତ। ମୁଁ ଆଉ ଅନେକ ବିଷୟ ରହିଅଛି, କେତେ ବିଷୟ ମୁଁ ପ୍ରକାଶ କରିଗଲି। କାହିଁକି ପ୍ରଭୁ ଯୀଶୁ ଶୋକ କରୁଅଛନ୍ତି? କାହିଁକି ପ୍ରଭୁ ଯୀଶୁ କ୍ରନ୍ଦନ କରୁଛନ୍ତି? ଲୁକ ପୁସ୍ତକ ତାର 19ର 41ରେ କାହିଁକି କ୍ରନ୍ଦନ କରୁଅଛନ୍ତି? କାରଣ ଯିଶାଇୟ ପୁସ୍ତକ 64 ଅଧ୍ୟାୟର 10 ପଦରେ ଯିରୂଶାଲମ ଧ୍ୱଂସ ସ୍ଥାନ ହେବ। ଏତେ ମଙ୍ଗଳଦାନ, ଏତେ ପ୍ରେମ, ଏତେ ସ୍ନେହ ପାଇଲା ପରେ ମଧ୍ୟ ସେ ଧ୍ୱଂସ ସ୍ଥାନ ହେବ, କାରଣ ତା ମଧ୍ୟରେ ଥିବା ମଙ୍ଗଳଦାନକୁ ସେ ବୁଝିପାରିଲା ନାହିଁ। ଯିଶାଇୟ ପୁସ୍ତକ ତାର 3 ଅଧ୍ୟାୟର 8 ପଦ, ବିନଷ୍ଟ ଓ ପତିତ ହେବ। ଏତେ ମଙ୍ଗଳଦାନ ପାଇଲା ପରେ ମଧ୍ୟ ସେ ବିନଷ୍ଟ ଓ ପତିତ ହେବ, କାରଣ ସେ ତା ମଧ୍ୟରେ ଥିବା ମଙ୍ଗଳଦାନକୁ ସେ ବୁଝିପାରିଲା ନାହିଁ, ତା ମଧ୍ୟରେ ଥିବା ସେ ସୁଯୋଗ, ସେ ସୁବିଧାକୁ ସେ ଜାଣିପାରିଲା ନାହିଁ। ଯିରିମିୟ ପୁସ୍ତକ 4 ଅଧ୍ୟାୟର 14 ପଦ, ଯିରୂଶାଲମ ଏତେ ମଙ୍ଗଳଦାନ ପାଇଲା ପରେ ମଧ୍ୟ ସେ ଜାଗତିକ ମନ୍ଦତାରେ ପରିପୂର୍ଣ୍ଣ ହେଲା।
ସେଥିପାଇଁ ପରମେଶ୍ୱର କହନ୍ତି, ଉଦ୍ଧାର ପାଇବା ପାଇଁ ଦୁଷ୍ଟତାରୁ ଆପଣା ହୃଦୟକୁ ଧୋଇ ଦିଅ, ଆପଣା ହୃଦୟକୁ ଧୁଅ ବୋଲି ପରମେଶ୍ୱର କହୁଅଛନ୍ତି। ଆଉ ଏତେ ମଙ୍ଗଳଦାନ ପାଇଲା ପରେ ମଧ୍ୟ ଯଦି ଜଣେ ପରିବର୍ତ୍ତନ ନ ହେଉଛି, ତାହେଲେ ପରମେଶ୍ୱର କ'ଣ ଦୁଃଖ କରିବେ ନାହିଁ? ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଗୋଟିଏ ପଥର ତୋ ଉପରେ ପଥର ଉପରେ ପଥର ରହିବ ନାହିଁ। ମୀଖା ପୁସ୍ତକରେ ଆମେ ଦେଖିଲୁ ଯେ ବାକ୍ୟ ନିର୍ଗତ ହେବାର ନଗରୀ, କିନ୍ତୁ ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 6 ଅଧ୍ୟାୟର 8 ପଦରେ ଶିକ୍ଷା ଗ୍ରହଣ କରୁନଥିବା ନଗରୀ। ଏତେ ମଙ୍ଗଳଦାନ ପ୍ରାପ୍ତ ହେଲା ପରେ ମଧ୍ୟ ଶିକ୍ଷା ଗ୍ରହଣ କରୁନଥିବା ନଗରୀ, ତେଣୁ ଆମ୍ଭେ ତୁମକୁ ଉଚ୍ଛିନ୍ନ ଓ ବସତିହୀନ କରିବା। ଆମେ ତୁମକୁ ଉଚ୍ଛିନ୍ନ ବସତିହୀନ କରିବା। ଯିରିମିୟ ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 13 ଅଧ୍ୟାୟର 27 ପଦରେ, ତୁମ୍ଭ ମଧ୍ୟରେ ବ୍ୟଭିଚାର, ଘୃଣ୍ୟ କର୍ମ, ବେଶ୍ୟାବୃତ୍ତିର ଦୁଷ୍ଟତା ରହିଅଛି, ତେଣୁ ତୁମେ ସନ୍ତାପର ପାତ୍ର। ଏତେ ମଙ୍ଗଳଦାନ ପାଇଲା ପରେ ମଧ୍ୟ କି ପ୍ରକାର ଭାବରେ ତୁମମାନଙ୍କ ମଧ୍ୟରେ ଘୃଣ୍ୟ କର୍ମ, ବ୍ୟଭିଚାର, ବେଶ୍ୟାବୃତ୍ତି କିମ୍ବା ଦୁଷ୍ଟତା ରହିଥିବ? ସେଥିପାଇଁ ତୁମେ ଆଶୀର୍ବାଦର ଅଂଶୀ ନ ହେଇ ତୁମେ ସନ୍ତାପର ପାତ୍ର ହେଇଯାଇଅଛ। ଗୋ ଯିରୂଶାଲମ, ଗୋ ଯିରୂଶାଲମ, ତୁମେ କ'ଣ ହେଇଅଛ? କେତେ ଦୟା କରିବା ବୋଲି କହିଅଛନ୍ତି। ଯିରିମିୟ ପୁସ୍ତକ 15 ଅଧ୍ୟାୟର ଆମେ ଯଦି 5 ପଦ 6 ପଦ, କିଏ ତୁମକୁ ଦୟା କରିବ? କିଏ ତୁମ ନିକଟକୁ ଆସିବ? ଗୋ ଯିରୂଶାଲମ, ଏତେ ମଙ୍ଗଳଦାନ ପାଇଲା ପରେ ମଧ୍ୟ ତୁମେ ମଙ୍ଗଳଦାନକୁ ବୁଝି ପାରୁନାହଁ। ଏତେ ଆଶୀର୍ବାଦ ପାଇଲା ପରେ ମଧ୍ୟ ତୁମେ ପାଇଥିବା ଆଶୀର୍ବାଦକୁ ବୁଝି ପାରୁନାହଁ। ସେଥିପାଇଁ ପ୍ରଭୁ ଶୋକ କରୁଅଛନ୍ତି। କୁକ୍କୁଟୀ ଯେପରି ଆପଣା ଛୁଆମାନଙ୍କୁ ସେ ଆପଣା ପକ୍ଷ ତଳେ ଏକତ୍ର କରେ, ମୁଁ ସେପରି କେତେ ଥର ତୁମକୁ ଏକତ୍ର କରିବା ପାଇଁ ଇଚ୍ଛା କରିଅଛି, କିନ୍ତୁ ତୁମେ ଇଚ୍ଛୁକ ହେଲ ନାହିଁ। ଗୋ ଯିରୂଶାଲମ, ଗୋ ଯିରୂଶାଲମ। ଯିରିମିୟ ପୁସ୍ତକ 18 ଅଧ୍ୟାୟରେ 11 ପଦ, ଦେଖ ଆମେ ତୁମମାନଙ୍କ ବିରୁଦ୍ଧରେ ମନ୍ଦ ସଂକଳ୍ପ କରୁଅଛୁ, ତୁମ ବିରୁଦ୍ଧରେ ଗୋଟେ ସଂକଳ୍ପ କରୁଅଛୁ। ସେଥିପାଇଁ ଏବେ ଆପଣା ଆପଣା କୁପଥରୁ ଫେର। ତାର ଅର୍ଥ ସେମାନେ ଏତେ ମଙ୍ଗଳଦାନ ପାଇଲା ପରେ, ସୁବିଧା ସୁଯୋଗ, ବାକ୍ୟ, ଭବିଷ୍ୟତ ବକ୍ତା, ସମସ୍ତ ପ୍ରେମ ସ୍ନେହ ପାଇଲା ପରେ ସେମାନେ କୁପଥକୁ ଚାଲି ଯାଇଅଛନ୍ତି। ସେଥିପାଇଁ ପରମେଶ୍ୱର କହନ୍ତି, ଏବେ କୁପଥରୁ ଫେର। ଯିରିମିୟ ପୁସ୍ତକ 18 ଅଧ୍ୟାୟର 11 ପଦ, ଏବେ କୁପଥରୁ ଫେର। ଗୋ ଯିରୂଶାଲମ, ଗୋ ଯିରୂଶାଲମ, ଆପଣା ଆପଣା ପଥ ଓ ଆପଣା ଆପଣା କ୍ରିୟାକୁ ଶୋଧନ କର, ଧୌତ କର, ପରିଷ୍କାର କର। ଗୋ ଯିରୂଶାଲମ। ଯିରିମିୟ ପୁସ୍ତକ 19 ଅଧ୍ୟାୟର 3 ପଦ, ଅମଙ୍ଗଳ ଘଟିବ ଯେ ଅମଙ୍ଗଳ ଘଟିବ, ଏ ପ୍ରକାର ଅମଙ୍ଗଳ ଘଟିବ, ଯିଏ ଶୁଣିବ ତାର କର୍ଣ୍ଣ ଶିହରି ଉଠିବ। ଗୋ ଯିରୂଶାଲମ, ଏବେ ଅନ୍ତତଃ ସୁଧାରି ଯାଅ, ଏବେ ଅନ୍ତତଃ ସୁଧାରି ଯାଅ। ଏତେ ମଙ୍ଗଳଦାନ, ଏତେ ସ୍ନେହ ପ୍ରେମ ପାଇଲା ପରେ କାହିଁକି ଅମଙ୍ଗଳକୁ ଆହ୍ୱାନ କରୁଅଛ? ଏତେ ମଙ୍ଗଳଦାନ, ଏତେ ପ୍ରେମ, ଏତେ ସ୍ନେହ, ଏତେ ସୁବିଧା ସୁଯୋଗ ବାକ୍ୟ ପାଇଲା ପରେ ପରମେଶ୍ୱର ଅତି ଦୁଃଖର ସହିତ କହୁଅଛନ୍ତି ଯିରିମିୟ ପୁସ୍ତକ 32ର 32 ଅଧ୍ୟାୟରେ, ଯିରୂଶାଲମ ଆମ୍ଭକୁ ବିରକ୍ତି କରୁଅଛି, ଅନେକ ଦୁଷ୍କର୍ମ ଦ୍ୱାରା ଆମ୍ଭକୁ ବିରକ୍ତି କରୁଅଛି। ଆଉ ଯେତେବେଳେ ସେମାନଙ୍କ ମଧ୍ୟରେ ସଙ୍କଟ ଆସିଲା, ବିଳାପ ପୁସ୍ତକ ତାର 1 ଅଧ୍ୟାୟର 8 ପଦରେ ବିଳାପ ଭବିଷ୍ୟତ ବକ୍ତା ଯିରିମିୟ ପ୍ରକାଶ କରୁଅଛନ୍ତି, ଯିରୂଶାଲମ ଅତିଶୟ ପାପ କରିଅଛି ଆଉ ଅଶୁଚି ବସ୍ତୁ ତୁଲ୍ୟ ହୋଇଅଛି, ପଛକୁ ମୁଖ ଫେରାଇ ଦେଇଅଛି। ସେ ଅଶୁଚି ବସ୍ତୁ ତୁଲ୍ୟ ହୋଇଅଛି। ବିଳାପ ପୁସ୍ତକ 1 ପର୍ବର 17 ପଦ। ଦାନିଏଲ 9 ପର୍ବର 16 ପଦରେ ସେ ନିନ୍ଦାର ପାତ୍ର ହୋଇଯାଇଅଛି। ଏତେ ମଙ୍ଗଳଦାନ, ଏତେ ପ୍ରେମ ସ୍ନେହ ସମସ୍ତ ପାଇଲା ପରେ ସେ ନିନ୍ଦାର ପାତ୍ର ହେଇଯାଇଅଛି। ଆଉ ଆଜିର ଶାସ୍ତ୍ରାଂଶରେ ଲୁକ ପୁସ୍ତକ 13 ଅଧ୍ୟାୟର 34 ପଦରେ ସେ ଭବିଷ୍ୟତ ବକ୍ତାମାନଙ୍କର ହତ୍ୟାକାରିଣୀ ହେଇଯାଇଅଛି, ପ୍ରେରିତମାନଙ୍କ ପ୍ରତି ପ୍ରସ୍ତରଘାତକାରିଣୀ ହେଇଯାଇଅଛି। ତଥାପି ସ୍ନେହମୟ, ପ୍ରେମମୟ, କ୍ଷମାକାରୀ, ଦୟାଳୁ ପରମେଶ୍ୱର ସେ ଆପଣା ପକ୍ଷ ତଳେ ଏକତ୍ର କରିବା ପାଇଁ ଇଚ୍ଛା କରୁଅଛନ୍ତି। ଆଉ ଦୁଃଖର ସହିତ କହୁଅଛନ୍ତି, ଗୋ ଯିରୂଶାଲମ, ଗୋ ଯିରୂଶାଲମ, କୁକୁଟି ଯେପରି ପକ୍ଷ ତଳେ ଆପଣା ଶାବକମାନଙ୍କୁ ଏକତ୍ର କରେ, ସେପରି ମୁଁ କେତେ ଥର ତୁମକୁ ମୋର ପକ୍ଷ ତଳକୁ ଆଣିବା ପାଇଁ ଇଚ୍ଛା କରିଅଛି, କିନ୍ତୁ ତୁମେ ଅନିଚ୍ଛୁକ ଅଟ। ଟିକେ ବୁଝିବା ପାଇଁ ଚେଷ୍ଟା କର, ଜଗତ ମଧ୍ୟରେ କେତେ ସଙ୍କଟ, କେତେ କ୍ଲେଶ, କେତେ ଆକସ୍ମିକ ଦୁର୍ଘଟଣା, କେତେ ବିପଦ ଆପଦ, ଶୈତାନର ତାଣ୍ଡବ, ସମସ୍ତ ବିଷୟ ରହିଅଛି। କେତେ ଦିନ ଈଶ୍ୱରଙ୍କର ପକ୍ଷ ତଳୁ ବାହାରକୁ ଚାଲି ଯାଉଥିବ? ଏବେ ଫେରି ଆସ। ତାହା ହିଁ ସୁରକ୍ଷାର ସ୍ଥାନ, ତାହା ହିଁ ଆଶ୍ରୟର ସ୍ଥାନ, ତାହା ହିଁ ପରିତ୍ରାଣର ସ୍ଥାନ, ତାହା ହିଁ ଅନନ୍ତ ଜୀବନର ସ୍ଥାନ, ତାହା ହିଁ ମଙ୍ଗଳର ସ୍ଥାନ ଅଟେ। ଏବେ ଫେରି ଆସ ଈଶ୍ୱରଙ୍କର ପକ୍ଷ ତଳକୁ। ଏବେ ଅନୁତାପର ସହିତ, ରୋଦନର ସହିତ, ଭଗ୍ନାନ୍ତକରଣ ସହିତ ଫେରି ଆସ। ଏବେ ମଧ୍ୟ ପରମେଶ୍ୱର ଆପଣା ପକ୍ଷ ମେଲା କରି ଅପେକ୍ଷା କରିଅଛନ୍ତି। ସମସ୍ତ ମଙ୍ଗଳଦାନ, ପ୍ରେମ, ଅନୁଗ୍ରହ, ଦୟା ପାଇଲା ପରେ ମଧ୍ୟ ତ ବର୍ତ୍ତମାନ ତୁମେ ଦୂରକୁ ଚାଲି ଯାଇଅଛ। ଦୁଷ୍କ୍ରିୟା ସକାଶୁ ତୁମେ ପରମେଶ୍ୱରଙ୍କୁ ବିରକ୍ତି କରୁଅଛ, ପରମେଶ୍ୱରଙ୍କୁ ଦୁଃଖ ଦେଇଅଛ। ତଥାପି ସେ ଆହ୍ୱାନ କରୁଅଛନ୍ତି, ଏବେ ଆମ୍ଭ ନିକଟକୁ ଫେରି ଆସ, ଏବେ ଆମ୍ଭ ନିକଟକୁ ଫେରି ଆସ। ଗୋ ଯିରୂଶାଲମ, ଏବେ ଆମ୍ଭ ନିକଟକୁ ଫେରି ଆସ। ତୁମେ ନ ଫେରି ଆସିବାରୁ, ଦୂରକୁ ଯାଇଥିବାରୁ ତୁମମାନଙ୍କ ମଧ୍ୟରେ ପୁରା ଅସୁସ୍ଥତା ଲାଗି ରହିଅଛି, ତୁମମାନଙ୍କ ମଧ୍ୟରେ ମଧ୍ୟ ଅବନତି ଲାଗି ରହିଅଛି, ତୁମମାନଙ୍କ ମଧ୍ୟରେ ପୁରା ଅଭିଶାପ ଲାଗି ରହିଅଛି, ତୁମମାନଙ୍କ ମଧ୍ୟରେ ପୁରା ଅଭାବ ଲାଗି ରହିଅଛି। କିନ୍ତୁ ତୁମେ ଈଶ୍ୱରଙ୍କର ପକ୍ଷ ତଳକୁ ଯଦି ଆସିବ, ତାହେଲେ ତୁମର ଅଭାବ ଦୂର ହେବ। ସଦାପ୍ରଭୁ ତୁମର ଯିହୋବା ଯିରି ହେବେ। ତୁମର ଅସୁସ୍ଥତା ଦୂର ହେବ। ସଦାପ୍ରଭୁ ତୁମର ଯିହୋବା ରାଫା ହେବେ। ଗୋ ଯିରୂଶାଲମ, ଏବେ ଫେରି ଆସ। ସଦାପ୍ରଭୁ ପକ୍ଷ ବିସ୍ତାର କରି ଅପେକ୍ଷା କରୁଅଛନ୍ତି। ସଦାପ୍ରଭୁ ପକ୍ଷ ବିସ୍ତାର କରି ଅପେକ୍ଷା କରୁଅଛନ୍ତି। ଏବେ ଫେରି ଆସ ହେ ଯିରୂଶାଲମ, ଏବେ ଫେରି ଆସ। କାରଣ ପରମେଶ୍ୱରଙ୍କର ପକ୍ଷ ତଳେ ଆରୋଗ୍ୟତା ରହିଅଛି। ଯାତ୍ରା ପୁସ୍ତକ 15 ଅଧ୍ୟାୟର 26 ପଦ, ଆମ୍ଭେ ତୁମର ଯିହୋବା ରାଫା ପରମେଶ୍ୱର, ଆମ୍ଭେ ତୁମର ସୁସ୍ଥକାରୀ ପରମେଶ୍ୱର। ତୁମେ ଫେରି ଆସ ପକ୍ଷ ତଳକୁ। ଦୂରରେ ରହିଥିବ, ନୂଆ ନୂଆ ରୋଗ, ନୂଆ ନୂଆ ମହାମାରୀ, ନୂଆ ନୂଆ ସଙ୍କଟରେ ପଡୁଥିବ। ସେଥିପାଇଁ ସଦାପ୍ରଭୁଙ୍କର ପକ୍ଷ ତଳକୁ ଫେରି ଆସ। ଜଗତର ମନ୍ଦ ଆମୋଦ ପ୍ରମୋଦ, ମନ୍ଦ ଚିନ୍ତାଧାରା, ମନ୍ଦ ବିଷୟକୁ ତୁମେ ପରିତ୍ୟାଗ କର। ଏବେ ଫେରି ଆସ, ଏବେ ଫେରି ଆସ। ସଦାପ୍ରଭୁଙ୍କର ପକ୍ଷ ତଳେ ପ୍ରାଣର ସୁସ୍ଥତା ରହିଅଛି। ଆଉ ଦାଉଦ ଯେତେବେଳେ ଆସିଲେ ଆଉ ସ୍ୱୀକାର କଲେ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। ସେ ଆପଣା ନାମ ସକାଶ ଧର୍ମ ପଥରେ ମୋତେ କଢ଼ାଇ ନିଅନ୍ତି। ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି। ଯେତେବେଳେ ଫେରି ଆସୁଛୁ ତାଙ୍କର ପକ୍ଷ ତଳକୁ, ପ୍ରାଣର ଅସୁସ୍ଥତା ମଧ୍ୟ ଦୂର ହୁଏ, ସୁସ୍ଥତା ପ୍ରାପ୍ତ ହୁଏ। ସେଥିପାଇଁ ତାଙ୍କ ପକ୍ଷ ତଳକୁ ଆସିବା ପାଇଁ ସେ ଆଜି ମଧ୍ୟ ଆହ୍ୱାନ କରୁଅଛନ୍ତି, ପକ୍ଷ ତଳକୁ ଆସ। କୁକୁଟି ଯେପରି ଆପଣା ଶାବକମାନଙ୍କୁ ପକ୍ଷ ତଳେ ସୁରକ୍ଷାର ସହିତ ଆଶ୍ରୟ ଦିଏ, ମୁଁ ସେପରି ତୁମମାନଙ୍କୁ ଆଶ୍ରୟ ଦେବି। ସଦାପ୍ରଭୁ ଆଜି ମଧ୍ୟ ଆହ୍ୱାନ କରୁଅଛନ୍ତି ତାଙ୍କର ପକ୍ଷ ତଳକୁ ଆସିବା ପାଇଁ। ସେଇ ପକ୍ଷ ତଳେ ଶାରୀରିକ ସୁସ୍ଥତା ରହିଅଛି, ସେଇ ପକ୍ଷ ତଳେ ପ୍ରାଣର ସୁସ୍ଥତା ରହିଅଛି, ସେଇ ପକ୍ଷ ତଳେ ଆତ୍ମାର ସୁସ୍ଥତା ରହିଅଛି, ସେଇ ପକ୍ଷ ତଳେ ଅଭିଶାପ ମୁକ୍ତ ହେବାର ବିଷୟ ରହିଅଛି। ସେଥିପାଇଁ ସେ ଡାକୁଅଛନ୍ତି, ଏବେ ପକ୍ଷ ତଳକୁ ଫେରି ଆସ, ଏବେ ପକ୍ଷ ତଳକୁ ଫେରି ଆସ। ସେ ପକ୍ଷ ତଳକୁ ଡାକୁଅଛନ୍ତି, ଯେପରି ଯିଶାଇୟ ପୁସ୍ତକ ତାର 66ର 13 ପଦରେ ଲେଖାଯାଇଅଛି, ତାଙ୍କର ସେ ପକ୍ଷ ତଳେ ସ୍ୱାନ୍ତନ, ତାଙ୍କ ନିକଟରେ ସ୍ୱାନ୍ତନା ରହିଅଛି। ଆମେ ତୁମକୁ ସ୍ୱାନ୍ତନା କରିବା। ମାତା ଯେପରି ଆପଣା ପୁତ୍ରକୁ ସ୍ୱାନ୍ତନା କରେ, ଆମେ ତୁମକୁ ସ୍ୱାନ୍ତନା କରିବା। ତାଙ୍କର ପକ୍ଷ ତଳେ ସ୍ୱାନ୍ତନା ରହିଅଛି। କେତେ ଦୁଃଖରେ ବୁଲୁଥିବ ଏପଟେ ସେପଟେ, କେତେ ସଙ୍କଟ, କେତେ ପ୍ରକାର କଷ୍ଟ କ୍ଲେଶରେ ବୁଲୁଥିବ ଏପଟେ ସେପଟେ, ଏବେ ସଦାପ୍ରଭୁଙ୍କର ପକ୍ଷ ତଳକୁ ଫେରି ଆସୁ। ମହାଶ୍ରୟ, ସୁରକ୍ଷାର ସ୍ଥାନ, ଶୈତାନର ଦୃଷ୍ଟି ପଡ଼ିବ ନାହିଁ। ପକ୍ଷ ତଳକୁ ଫେରି ଆସୁ। ମୁଁ କେତେ ଥର ଇଚ୍ଛା କରିଅଛି ତୁମକୁ ପକ୍ଷ ତଳେ ରଖିବା ପାଇଁ।
ସେଇ ପକ୍ଷ ତଳରେ ଗୀତ ସଂହିତା 110, 113ର, 103ର 13 ପଦ, ସରି, 103ର 13 ପଦ ଅନୁସାରେ ସ୍ନେହ ରହିଅଛି। କାରଣ ପିତା ଯେପରି ଆପଣା ପୁତ୍ରମାନଙ୍କ ଉପରେ ସ୍ନେହ ବହନ୍ତି, ସଦାପ୍ରଭୁ ଆପଣା ଭୟକାରୀମାନଙ୍କ ପ୍ରତି ସ୍ନେହ ବହନ୍ତି। ତ ତାଙ୍କ ପକ୍ଷ ତଳକୁ ଆସିବା ପାଇଁ, ତାଙ୍କର ସ୍ନେହ ପାଇବା ନିମନ୍ତେ ଭୟ କରିବାର ଆବଶ୍ୟକତା ରହିଅଛି। କାରଣ ସଦାପ୍ରଭୁଙ୍କର ଭୟ ମନ୍ଦତା ପ୍ରତି ଘୃଣା ଅଟେ। ହିତୋପଦେଶ ପୁସ୍ତକ 8ର 13। ତାଙ୍କର ପକ୍ଷ ତଳକୁ ଆହ୍ୱାନ କରୁଅଛନ୍ତି। ଯିହିଜିକଲ ପୁସ୍ତକ 34ର 12 ପଦ, 34 ଅଧ୍ୟାୟର 12 ପଦ ଅନୁସାରେ ତାଙ୍କର ପକ୍ଷ ତଳେ ତତ୍ତ୍ୱାନୁସନ୍ଧାନ, ଯତ୍ନ ତତ୍ତ୍ୱ, ସୁରକ୍ଷା ରହିଅଛି। ତାଙ୍କର ପକ୍ଷ ତଳକୁ ଡାକୁଅଛନ୍ତି। ତାଙ୍କର ପକ୍ଷ ତଳକୁ ଗଲେ ସେ ତତ୍ତ୍ୱାନୁସନ୍ଧାନ କରିବେ, ଅର୍ଥାତ୍ ଯତ୍ନ ତତ୍ତ୍ୱ ନେବେ। ପ୍ରାଣର, ଆତ୍ମାର, ଶରୀରର, ମସ୍ତକର ପ୍ରତ୍ୟେକ କେଶର ଯତ୍ନ ନେବେ। ଲଙ୍ଗସର, ହାର୍ଟର, କିଡନୀର ପ୍ରତିଟି ବିଷୟର ଯତ୍ନ ନେବେ। ତାଙ୍କର ପକ୍ଷ ତଳକୁ ଫେରି ଆସୁ। କାହିଁକି ସେ ପକ୍ଷ ତଳକୁ ନେବା ପାଇଁ ଇଚ୍ଛା କରୁଅଛନ୍ତି? କାରଣ ସେ ସ୍ନେହ କରନ୍ତି, ପ୍ରେମ କରନ୍ତି, ଚାହାନ୍ତି ନାହିଁ ଯେ ଆମମାନେ କଷ୍ଟ, କ୍ଲେଶ, ଯନ୍ତ୍ରଣା ମଧ୍ୟରେ ବାହାରେ ରହୁ। ସେଥିପାଇଁ ସେ କେତେ ଥର ପକ୍ଷ ତଳକୁ ଆଣିବା ପାଇଁ ଇଚ୍ଛା କରୁଅଛନ୍ତି। କିନ୍ତୁ ଆମମାନେ ତ ଜଗତର ମନ୍ଦ ଆମୋଦ ପ୍ରମୋଦ, ଜଗତର ମନ୍ଦ ବିଷୟ, ଜଗତର ପ୍ରତିଟି ମନ୍ଦ ବିଷୟରେ ତ ଆମମାନେ ଆସକ୍ତ ହେଇଯାଇଅଛୁ। କିନ୍ତୁ ଆଜି ତଥାପି ସେ ଡାକୁଅଛନ୍ତି, ତାଙ୍କର ପକ୍ଷ ତଳକୁ ଆସ, ଫେରି ଆସ, ଭଗ୍ନାନ୍ତକରଣ ସହିତ ଫେରି ଆସ, ଅନ୍ୱେଷଣ କରି କରି ଫେରି ଆସ, ଅନୁତାପର ସହିତ ଫେରି ଆସ, ପରିତାପର ସହିତ ଫେରି ଆସ। ସେଇ ପକ୍ଷ ତଳ ହିଁ ବର୍ତ୍ତମାନ ପରିସ୍ଥିତି ମଧ୍ୟରେ ଉପଯୁକ୍ତ ସ୍ଥାନ ଅଟେ। ସେ ପକ୍ଷ ତଳେ ରହିଲେ ଆମମାନେ ତାଙ୍କର ନୟନର ପିତୁଳା ତୁଲ୍ୟ ହେଇ ରହିପାରିବା। ସେ ପକ୍ଷ ତଳକୁ ଡାକୁଅଛନ୍ତି। ଏତେ ମଙ୍ଗଳଦାନ, ଏତେ ଆଶୀର୍ବାଦ, ଏତେ ସ୍ନେହ, ଏତେ ସୁଯୋଗ, ଏତେ ଶ୍ରଦ୍ଧା, ଏତେ ପ୍ରେମ କଲା ପରେ ଆଜି ଆଉ ଥରେ ମଧ୍ୟ ସେ ପକ୍ଷ ତଳକୁ ଡାକୁଅଛନ୍ତି। ଆମେ କ'ଣ ସେ ପକ୍ଷ ତଳକୁ ଯିବା ପାଇଁ ପ୍ରସ୍ତୁତ ଅଟୁ? ପରମେଶ୍ୱରଙ୍କର ପକ୍ଷ ତଳେ, ପରମେଶ୍ୱରଙ୍କର ପକ୍ଷ ତଳେ ସେ ଆବୋରିବା ପାଇଁ ଚାହୁଁଅଛନ୍ତି, ସେ ସ୍ନେହ କରିବା ପାଇଁ ଚାହୁଁଅଛନ୍ତି। କିନ୍ତୁ ଅଧର୍ମକୁ ଆଦର କରି ତାଙ୍କର ପକ୍ଷ ତଳକୁ ଆମମାନେ ଯାଇପାରିବା ନାହିଁ। ସେଥିପାଇଁ ଆସୁ, ଅଧର୍ମ ମୁକ୍ତ ହଉ, ଯେପରି ତାଙ୍କର ପକ୍ଷ ତଳକୁ ଯାଇ ଆଶ୍ରୟ ପ୍ରାପ୍ତ ହେବା, ତାର ଯୋଗ୍ୟତା ପାଇବା ନିମନ୍ତେ ପ୍ରଭୁ ଯୀଶୁ ସ୍ୱର୍ଗ ସୁଖ ଛାଡ଼ି ଏ ଧରାପୃଷ୍ଠକୁ ଆସି ଆମମାନଙ୍କ ନିମନ୍ତେ ରକ୍ତ ବୁହେଇ ଦେଲେ। ତାଙ୍କ ରକ୍ତରେ ଧୌତ ହେଇ ପରିଷ୍କୃତ ହେଲେ ଆମମାନେ ପରମେଶ୍ୱରଙ୍କର ପକ୍ଷ ତଳକୁ ଯାଇପାରିବା, ପକ୍ଷ ତଳେ ଆଶ୍ରୟ ନେଇପାରିବା। ଆସୁ, ତାଙ୍କର ପକ୍ଷ ତଳକୁ ଯିବା ପାଇଁ ନିଜକୁ ଯୋଗ୍ୟ କରୁ। ନିଜର ମନ, ଆତ୍ମା, ପ୍ରାଣ, ହୃଦୟ, ଶରୀର ମଧ୍ୟରୁ ତାଙ୍କର ଅପ୍ରୀତିକର ବିଷୟକୁ ବାହାର କରୁ, ଚିହ୍ନୁ, ତାକୁ ବାହାର କରିଦଉ, ତେବେ ଯାଇ ତାଙ୍କର ପକ୍ଷ ତଳକୁ ଆମମାନେ ଯାଇପାରିବା। କାରଣ ପରମେଶ୍ୱରଙ୍କର ପକ୍ଷ ତଳ ମହାସୁରକ୍ଷାର ସ୍ଥାନ ଅଟେ। ମୋର ପ୍ରିୟ ବନ୍ଧୁଗଣ, ସେ ଇଚ୍ଛା କରୁଅଛନ୍ତି ପକ୍ଷ ତଳେ ଆବୋରି ରଖିବା ପାଇଁ, ସୁରକ୍ଷାର ସହିତ ରଖିବା ପାଇଁ। ଆମମାନେ ଆଉ ଦୂରକୁ ନ ଯାଉ, ଦୂରକୁ ନ ଯାଉ। ଯଦି ଆମେ ଫେରି ଆସୁ ସେ ପକ୍ଷ ତଳକୁ, ସେ କହିବେ, ମୋର ଏଇ ସନ୍ତାନ ମରିଯାଇଥିଲା, ଆଜି ସେ ବଞ୍ଚି ଅଛି, ଆଜି ସେ ପୁନର୍ବାର ବଞ୍ଚି ଅଛି, ସେଥିପାଇଁ ଆନନ୍ଦ କର। ଦୂତମାନେ, କିରୁବଗଣ, ସରାଫଗଣ ସମସ୍ତେ ଆନନ୍ଦ କର। ଆସୁ, ଆଜି ପକ୍ଷ ତଳକୁ ଫେରି ଆସୁ, ପକ୍ଷ ତଳକୁ ଫେରି ଆସୁ। କାରଣ ପକ୍ଷ ତଳରେ ହିଁ ଆମମାନଙ୍କର ସୁରକ୍ଷାର ବିଷୟ ରହିଅଛି, ଆମମାନଙ୍କର ଉନ୍ନତି ବିଷୟ ରହିଛି, ଆମମାନଙ୍କର ଆତ୍ମା, ପ୍ରାଣ ସମସ୍ତ ବିଷୟର ସୁରକ୍ଷା ରହିଅଛି। ସେଥିପାଇଁ ସେ ଡାକୁଅଛନ୍ତି, ପକ୍ଷ ତଳକୁ ଫେରି ଆସ। ସେ ଇଚ୍ଛା କରୁଅଛନ୍ତି ପକ୍ଷ ତଳେ ଆବୋରିବା ପାଇଁ। ଆସୁ, ଆମମାନେ ସମସ୍ତ ବିଷୟ ପରିତ୍ୟାଗ କରି ତାଙ୍କର ପକ୍ଷ ତଳକୁ ଯାଉ। ପ୍ରଭୁ ଆମମାନଙ୍କୁ ଏଇ ସଂକ୍ଷିପ୍ତ ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। Praise the Lord. ପ୍ରାର୍ଥନା କରିବା। Hallelujah, hallelujah, hallelujah. Praise be the Lord. ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ ପିତା। ପ୍ରଭୁ, ତୁମେ କେତେ ଦୟାଳୁ, କେତେ ପ୍ରେମୀ, କେତେ ଅନୁଗ୍ରହକାରୀ, କେତେ ସ୍ନେହୀ ପରମେଶ୍ୱର ଅଟ। ସେଥିପାଇଁ ବାରମ୍ବାର ବାରମ୍ବାର ପ୍ରଭୁ ତୁମକୁ ଦୁଃଖ ଦେବା ସତ୍ତ୍ୱେ, ତୁମ ବିରୁଦ୍ଧରେ ପାପ କରୁଥିବା ସତ୍ତ୍ୱେ ମଧ୍ୟ ଆଜି ମଧ୍ୟ ତୁମେ ପକ୍ଷ ତଳକୁ ଡାକୁଅଛ।
ଧନ୍ୟବାଦ କରୁଛୁ, ତୁମରି ଗୌରବ, ତୁମରି ପ୍ରଶଂସା କରୁଅଛୁ। ପିତା ପରମେଶ୍ୱର ପ୍ରଭୁ, ତୁମେ ଆମମାନଙ୍କୁ ଦୟା କର, ଯେପରି ଆମେ ସେ ପକ୍ଷ ତଳେ ଆଶ୍ରୟ ନେଇପାରିବୁ, ସେଥିପାଇଁ ତୁମେ ଦୟା କର ପିତା, ତୁମେ ଦୟାକରି ଅନୁଗ୍ରହ କର। ପ୍ରଭୁ, ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ। ଜଗତର ସମସ୍ତ ପ୍ରକାର ମନ୍ଦଠାରୁ, ତୁମରି ଦୃଷ୍ଟିରେ ଯାହା ଅପ୍ରୀତିକର ବିଷୟ, ସେଥିରୁ ତୁମେ ଆମମାନଙ୍କୁ ଉଦ୍ଧାର କର। ଦୟା କର ପିତା, ଦୟା କର। ପ୍ରଭୁ, ଆଜି ଦିନର ଯେଉଁମାନେ ଅସୁସ୍ଥ ପୀଡ଼ିତ, ସେମାନଙ୍କ ପାଇଁ ପ୍ରାର୍ଥନା କରୁଅଛି। ତୁମେ ସେମାନଙ୍କୁ ଯୀଶୁ ନାମରେ ଆରୋଗ୍ୟତା ପ୍ରଦାନ କର। ଏହି ମୁହୂର୍ତ୍ତରେ ସ୍ପର୍ଶ କର ପ୍ରଭୁ, ତୁମେ ଦୟା କର ପିତା। ଯେଉଁ ପିଲାମାନେ ପରୀକ୍ଷାକୁ ଯିବେ, ପ୍ରଭୁ ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ତୁମେ ସେମାନଙ୍କୁ ଦୟା କର। ପ୍ରାଚୀନ ପ୍ରାଚୀନା ବୃଦ୍ଧ ବୃଦ୍ଧାମାନଙ୍କ ନିମନ୍ତେ ପ୍ରାର୍ଥନା କରେ, ସେମାନଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପ୍ରଭୁ, ତୁମେ ଦୟା କର। ଯେଉଁମାନେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର, ଦୟା କର ପିତା। ଯେଉଁମାନେ ନିଜର ଗୃହକୁ ଛାଡ଼ି ଦୂରକୁ ଯାଇଛନ୍ତି ପ୍ରଭୁ, କିଛି କାର୍ଯ୍ୟ କରିବା ପାଇଁ, ଅର୍ଥ ରୋଜଗାର ନିମନ୍ତେ, ଯେଉଁମାନେ ତୁମର ସେବା କାର୍ଯ୍ୟ ନିମନ୍ତେ ଯାଇଛନ୍ତି, ସେ ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ, ସେ ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର, ଦୟା କର ପିତା, ଦୟା କର। ଆଜି ଦିନର ପ୍ରତିଟି ଭାର ତୁମେ ବହନ କର, ତୁମେ ସହବର୍ତ୍ତୀ ହୁଅ ପିତା। ମହିମା ଗୌରବ ସମ୍ଭ୍ରମ ତୁମକୁ ଦେଇ କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍, ଆମେନ୍। ପ୍ରାଇଜ୍ ଦ ଲର୍ଡ। ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ। ବିଶେଷ ଅନୁରୋଧ କରେ ମୋ ନିମନ୍ତେ, ସେବା କାର୍ଯ୍ୟ ନିମନ୍ତେ, କିଛି ନୂତନ ବିଶ୍ୱାସୀମାନଙ୍କ ନିମନ୍ତେ, ସେମାନଙ୍କ ଦୃଢ଼ ବିଶ୍ୱାସ ନିମନ୍ତେ, ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନଙ୍କ ନିମନ୍ତେ ଆପଣମାନେ ନିତ୍ୟ ନିତ୍ୟ ପ୍ରାର୍ଥନାରେ ସ୍ମରଣ କରିବେ। ବିଶେଷ କରି ମୋ ପରିବାର ନିମନ୍ତେ ଏବଂ ମୋ ପିଲାମାନଙ୍କର ପାଠପଢ଼ା, ସେମାନଙ୍କର ପାଠପଢ଼ାର ଆବଶ୍ୟକତା ଯେପରି ପୂର୍ଣ୍ଣ ହେବ, ସେଥି ନିମନ୍ତେ ଆପଣମାନେ ପ୍ରାର୍ଥନା କରିବେ। ପ୍ରେଜ୍ ଦ ଲର୍ଡ। ପ୍ରଭୁ ଅନୁଗ୍ରହ କରନ୍ତୁ।